ଦର୍ଶକ ବନ୍ଧୁ, ଏଇ ଯୁବକକୁ ଦେଖନ୍ତୁ। ଦେଖେଇବାର ଅର୍ଥ ହେଉଛି ଇଏ ଜଣେ ଚୋର। ଗୋଟିଏ ଦୋକାନ ଭିତରୁ ମୋବାଇଲ ଚୋରି କରି ନେଇଥିବା ସମୟରେ ଯୁବକର ଏହି ଫଟୋଟି ସିସି କ୍ୟାମେରାରେ କଏଦ ହୋଇଛି। ତେବେ ଫଟୋଟି ଯେଉଁ ପ୍ରକାର ପରିଷ୍କାର ଭାବେ ଦେଖାଯାଉଛି, ପୋଲିସ ଅନୁସନ୍ଧାନ କଲେ ଯୁବକ ଜଣକ ଧରା ପଡ଼ିବା ନିଶ୍ଚିତ। ହେଲେ ଇଏ ଆଜିକାଲିକା ଯୁବକ କିପରି ଜାଣିପାରିଲେ ନାହିଁ ଯେ ଏତେ ବଡ଼ ଦୋକାନ ଯେହେତୁ ହେଇଛି, ତାମାନେ ସିସି କ୍ୟାମେରା ତା ଭିତରେ ଥିବ। ତଥାପି ସିଏ କାଇଦା କସରତ କରି ମୋବାଇଲ ସିନା ନେଇଗଲେ, କିନ୍ତୁ ପୁଲିସ ହାତରେ ନିଶ୍ଚିତ ଧରା ପଡ଼ିଯିବ। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ଶୀର୍ଷାପାଳ ଛକରେ ଥିବା ଯୋଗେଶ୍ୱର ସାହୁଙ୍କ ଦୋକାନରେ ଘଟିଛି। ତେବେ ଯାହା ସୂଚନା ରହିଛି, ଆଜି ଦିନ ପ୍ରାୟ 11ଟା ସମୟରେ ଯୋଗେଶ୍ୱର ତାଙ୍କ ମାଙ୍କୁ ଦୋକାନରେ ରଖି ଗାଧୋଇବା ପାଇଁ ଘରକୁ ଯାଇଥିଲେ। ସେହି ସମୟରେ ଜଣେ ଅଜଣା ଯୁବକ ଦୋକାନକୁ ଆସି ଫେସୱାଶ ମାଗିଥିଲା। ତେଣୁ ଦୋକାନରେ ଥିବା ଯୋଗେଶ୍ୱରଙ୍କ ମା ଜିନିଷଟିକୁ ଯୁବକଙ୍କୁ ପ୍ରଦାନ କରି ଟଙ୍କା ମଧ୍ୟ ନେଇଥିଲେ। ଆଉ ବଳକା ଟଙ୍କା ଫେରାଇବା ସମୟରେ ସେହି ଯୁବକ ଜଣକ ଦୋକାନରେ ଥିବା ଦାମୀ ରେନୋ 6 ପ୍ରୋ ମୋବାଇଲଟିକୁ ଚୋରି କରି ପକେଟରେ ପୁରାଇ ଚମ୍ପଟ ମାରିଥିଲା, ଯାହାର ଭିଡିଓ ଦୋକାନ ଭିତରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଛି। ପରେ ଯୋଗେଶ୍ୱର ଏନେଇ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି।
ଷ୍ଟାଇଲଟା ତାର ନା ହାତ ମେଜରମେଣ୍ଟଟା ନେଉଛି ହାତର। ଏଇ ହେଲାନି।
ପାଉନି ହାତ।
ଏଇଟା ଲାଷ୍ଟ, ଏଇଟା ନେଇନେଲାନି।
ପକେଟ ପୁରେଇଲା।
ଚାଲିଲା ନା।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।